ସାଙ୍ଗ ତୁ?
ତୁ କହୁଥିଲୁ ପରା ତୋର ପିଲା ଦରକାର, ମୋର ଝିଅ ହେଇଛି, ଏଇ ନେ ଆକୁ ପାଳିବୁ।
ତୁ ମୋତେ ପାଳିବା ପାଇଁ ଦେଇ ଦଉଛୁ ନା ଝିଅ ହେଇଛି ବୋଲି ତୋ ଘରେ ରାଜି ହେବେନି ସେଥିପାଇଁ ଦେଇ ଦଉଛୁ?
ତୋର ଯଦି ଦରକାର ନାହିଁ ତାହେଲେ ତୁ ଫେରେଇ ଦେ।
ଫେରେଇ ଦେମି? ମୁଁ ଠିକ ଜାଣିଛି, ଆକୁ ଯଦି ମୁଁ ଫେରେଇ ଦେମି ତାହେଲେ ତୁ ତଣ୍ଟି ଚିପି ମାରିଦେବୁ, ନହେଲେ କୋଉ କିଆ ବଦାରେ ପକେଇଦେବୁ।
ଲିଟୁ, ତୁ ଗୋଟେ କଥା ଜାଣିଛୁ? ଯୋଉ ଦିନଠାରୁ ତୋତେ ମୁଁ ପିଲା ଦେଇକି ଆସିଛି ସେଇ ଦିନରୁ ଆଜି ଯାଏଁ ଭଗବାନ ବୋଧେ ଚାହୁଁନାହାନ୍ତି ଆମ ଘରେ କୁଆଁ କୁଆଁ ଶବ୍ଦ ଶୁଭୁ ବୋଲି। ମୋର ଗୋଟେ ଛୋଟିଆ ଅନୁରୋଧ ରଖିବୁ, ମୋ ଝିଅକୁ ମୋତେ ଫେରେଇ ଦେବୁ।